ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୋ ପାଇଁ ଗୋଟେ ବଡ଼ ଦିନ, କାହିଁକିନା ମୋର ଆଜି କମ୍ପ୍ୟୁଟର କ୍ଲାସ୍ ମାନେ ଷ୍ଟାର୍ଟ ହେବ। ତାପରେ ମୁଁ ସକାଳୁ ଉଠି ମୋର ମାନେ ଯାହା ନିତ୍ୟକର୍ମ ସାରିକିନା, ତାପରେ ମୋର ମେନଲି ଠାକୁର ପୂଜା। ଠାକୁର ପୂଜା କମ୍ପ୍ଲିଟ୍ ଯାହା ହେଲେ ମୋତେ ସକାଳୁ କରିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି କ'ଣ କରୁଛି ନା, ଗାଧୋଇ ପାଧୋଇ ସାରି ଠାକୁରଙ୍କୁ ପୂଜା କରି ନେଇଯାଉଛି। ଯେହେତୁ ମୋର ଆଜି ଫାଷ୍ଟ ଡେ, ତ ସେଥିପାଇଁ ମୁଁ ଅଖଣ୍ଡ ଦୀପ ହିଁ ଲଗେଇଛି। ଯେହେତୁ ମୋର 3-4 ଘଣ୍ଟା ମ୍ୟାକ୍ସିମମ୍ ଜଳିବ ସେ ଦୀପ ମୋର। ତ ସବୁ ମାନେ ପୂଜା ସାରି ମୋର ମାନେ ଉପର ଆମର ଚତୁର୍ଥ ପ୍ରହରୀ ହୁଏ ଯେଉଁ ଚଉରା, ସେଠି ପୂଜା, ଆଉ ଘରେ ମାନେ ଦୋକାନ ଘର ପୂଜା, ଏମିତି ପୂଜା ସରୁ ସରୁ ମୋର ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭଳିଆ ଲାଗିଯାଏ। ତ ସେଥିପାଇଁ ମୁଁ ଜଲ୍ଦି କାମ ସାରି ପୂଜା ପାଇଁ ଟିକେ ମାନେ ସମୟ ହିଁ ଦିଏ। ପୂଜା ସାରିକିନା ଯୁଆଡ଼େ ବି ଯାଏ, ମୋତେ ଭଲ ଲାଗେ। ଦିନଟା ମୋର ବହୁତ ବଢ଼ିଆ ସେ କଟେ। କାହିଁକିନା ଯଦି ବି ଠାକୁର ପୂଜା ନ ହେଇଥିବ, ଯଦି ବି ଜଲ୍ଦିରେ କିଛି କୁଆଡ଼େ ଯାଇଥିବି, ତ ମୋତେ ଜମା ବି ଭଲ ଲାଗେ ନା। ସେଥିପାଇଁ ମୋତେ ଠାକୁରଙ୍କୁ ପୂଜା କରିଗଲେ ମୋତେ ବହୁତ ହି ଶାନ୍ତି ଲାଗେ ମନକୁ। ତ ସବୁ ପୂଜା ମୋର କମ୍ପ୍ଲିଟ୍ ସରିଗଲା। ସରିଲା ପରେ ମୁଁ ସେଠି ରୋଷେଇ ଆଡ଼େ କ'ଣ ଟିକେ ଚାଲିଛି ଦେଖିବି, କାରଣ ରୋଷେଇ କମ୍ପ୍ଲିଟ୍ କରି ଯିବା ପାଇଁ ପଡ଼ିବ, ବୋଉ ନାହାନ୍ତି। ସିମେଇ ଏଇଠି ମୁଁ ଭାଜି ନେଉଛି। ତା ପାଇଁ ଟିକେ ଝିଅ ପାଇଁ ସିମେଇ କରିଦେବି। ଆଜି ସୁଜି ଆଉ କରିବିନି, ସେ ସିମେଇ ଟିକେ ବେଶୀ ଭଲ ପାଉଛି, ସେଥିପାଇଁ ସୁଜି ସିମେଇ ମୁଁ ଏମିତି କେଉଁଦିନ ଏମିତି କରିଦିଏ। ଝିଅର ଏଠି ସିମେଇ ରେଡ଼ି ହେଇଗଲା, ବାସ୍ ମିଲ୍କ ବଞ୍ଚିଗଲା। ମୁଁ ଏଠି ଗରମ କରି ହଳଦୀ ବାଲା ଦୁଧ ଆଣି ପିଏ, ତ ହଳଦୀ ଟିକେ ପିଇବାକୁ ପଡ଼ିବ। ଏଇଠି ମୋର ଭାତ ହେଇଗଲାଣି। ଯେହେତୁ ପଖାଳ ଟିକେ ଅଧିକା ଅଛି, ମୁଁ କମ୍ ଚାଉଳ ରୋଷେଇ କରିଛି। ଏଠି ଭଜା ଚୁଲିରେ ହେଇଯିବ, ସେପଟେ ଡାଲମା ବସିଛି। ତ ଭାତ ମୋର ହେଇଗଲା, ଏଠି ଭଜା ଟିକେ ହେବ ବାସ୍ ଚୁଲିରେ। ତ ମୁଁ ରୋଷେଇ ସାରି ଆସି ପହଞ୍ଚିଗଲିଣି କମ୍ପ୍ୟୁଟର ସେଣ୍ଟରରେ। ବାସ୍, ସେ ଡକୁମେଣ୍ଟ ସବୁ ଦେଇଦେଇଛି। ତ ସେ ଆଡ଼ମିସନ୍ ମୋର ଆଜି ହିଁ ହେଇଗଲା। ତ ଏଠି ପିଲାମାନେ ସକାଳୁ ଆସିକିନା ଗୋଟେ ମାନେ 7ଟାରୁ 10ଟା ପର୍ଯ୍ୟନ୍ତ ପଳେଇ ଯାଇଛନ୍ତି, ଆମେ ବି ଆସିନୁ। ଏବେ କ୍ଲାସ୍ ଆରମ୍ଭ ହେବ। ବାସ୍, ମୋର ଆଜି ଫାର୍ଷ୍ଟ ଡେ, ସେଥିପାଇଁ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି। ଦେଖାଯାଉ କ'ଣ ହେଉଛି।
ଦୁଇଟା। ତାପରେ ସିପି ବନ୍ଦ କରିବ। ଏଇଟା ଅନ୍ କଲେ ହିଁ ସିଷ୍ଟମକୁ ଆସିବ କରେଣ୍ଟ, ନହେଲେ ଆସିବ। ଏଇଟା
ଏଇଟା
ଏଇଟା ରାଇଟ୍, ଏଇଟା ଏଇଟା ଲେଫ୍ଟ, ଏଇଟା ରାଇଟ୍। ଏଇଟା କ୍ଲିକ୍ କରିବ, ରିଫ୍ରେଶ କରିବ, କ୍ଲିନ୍ କରିବ। ରାଇଟ୍ କ୍ଲିକ୍ କରିବ, ଆସିଲା। ଯଦି ଏମିତି ନ କରିପାରିବ, ସର୍ଟକଟ୍ରେ କରିବ। ସର୍ଟକଟ୍ ହେଉଛି F5। ଏଇଟା କହିଲି ବା, ଏଇଟା ଯଦି ନ କରିବ ତାହେଲେ ଏଇଟା କରିବ। ଏଇଟା ରାଇଟ୍, ଏଇଟା ଲେଫ୍ଟ, ଡାହାଣ ପଟ ବାଁ ପଟ।
ରିଫ୍ଲେକ୍ସ ନହେଲେ ଆକୁ ଛାଡ଼ିଦେବି।
ଫାଷ୍ଟ ଲେଖ, ଏଇ ଫାଷ୍ଟ ସେଣ୍ଟେନ୍ସଟା ଲେଖ।
ଏଇଟା?
ହୁଁ।
ମାନେ ଏଥିରେ ଲେଖିବି ନା?
ଅଛି ଯାହା ସବୁ ହେଲା। ହେଲା, ସେ ଲେଖା ସେମିତି, ଲେଖା ସେମିତି ରହିଲା। କ୍ଲୋଜ୍ ହେଲା। ଠକି ତ ଦେଇଛି ଆଉ ରେଡ୍ ସିଗ୍ନାଲ ଜଳୁଛି ତ କାଟି ସଇଲା। ଡକୁମେଣ୍ଟ ସେ ଯଦି କହିବ ସେଭ୍ କରିବା, ସେଭ୍ କରିବ କି ନାହିଁ? ତମର ତ ଏ ଡକୁମେଣ୍ଟରେ କିଛି ବି ଲେଖା ନାହିଁ। ଷ୍ଟାର୍ଟ ବଟନ୍ ଅନ୍ କଲ ଏଇଠି ଫାଷ୍ଟ ଏଇଥିରେ ପକେଇଦେବି, ତାପରେ କିବୋର୍ଡ଼ ଲେଖିବ। ଅନ୍ ହେଲା ଷ୍ଟାର୍ଟ ବଟନ୍, ଲେଖା ହେଇଛି ସଟ୍ ଡାଉନ୍। ଷ୍ଟାର୍ଟ କ୍ଲିକ୍ କରିବ, ସଟ୍ ଡାଉନ୍ ହେଇଯିବ। ଆରି ଉପରେ କ୍ଲିକ୍ କଲେ ସଟ୍ ଡାଉନ୍ ହେଇଯିବ।
ବାଁ ଲେଫ୍ଟ।
ହୁଁ, ଆରି ଉପରେ କ୍ଲିକ୍ କଲେ ସଟ୍ ଡାଉନ୍ ହେଇଯିବ। ଯଦି ସେମିତି ନ କରିବ, ତାପରେ ଷ୍ଟାର୍ଟ ବଟନ୍ ଏଇଠି ଦେଖ, ଷ୍ଟାର୍ଟ ବଟନ୍ ଅନ୍ କଲ, ଆରୋ ରାଇଟ୍ ଆରୋ କ୍ଲିକ୍ କଲ, ହେଲା। ତାପରେ ଏଣ୍ଟର, ଏଇଟା ଏଣ୍ଟର ଲେଖା ହେଇଛି, ହେଇଗଲା।
କ୍ଲିନ୍ ହେଇଗଲା।
ନାଇଁ, ସଟ୍ଡାଉନ୍ ହେଇଗଲା। ସିଷ୍ଟମ୍ ସଟ୍ଡାଉନ୍ ବନ୍ଦ କରିବ। ତାପରଦିନ ଆସି ପୁଣି ଓପନ୍ କଲେ ରିଫ୍ରେଶ୍ କରି ଡକ୍ୟୁମେଣ୍ଟ ସବୁ କ୍ଲିୟର୍ ହେବ। ତାପରେ ଯାହା କରିବା କଥା କରିବ। କିନ୍ତୁ ଗଲାବେଳେ ସବୁବେଳେ ପାଇଁ ସଟ୍ଡାଉନ୍ କରିବ, କାହିଁକିନା।
ଆଉ ଦିଅଣ ଜଲ୍ଦି।
ମିଛ କହୁଛି।
ହଉ, ଦେଖାଉ ଦିଅ। ହାଏ ସାଙ୍ଗମାନେ, ତ ଆସିକିନା କମ୍ପ୍ୟୁଟର କ୍ଲାସ୍ରେ ମୋତେ ଏତେ ଜୋରରେ ନିଦ ଲାଗିଲା, ଖରା ଜୋରସେ ହେଉଥିଲା। ରୋଷେଇ ମୁଁ କମ୍ପ୍ଲିଟ୍ କରିଦେଇ ଯାଇଥିଲି। ତ ଆସିକିନା ସାଇ ସିଦ୍ଧିଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇ ମୁଁ ମାନେ ତାଙ୍କ ସହିତ ଶୋଇପଡ଼ିଲି। ମୋତେ ଏତେ ଟାୟାର୍ଡ଼ ଲାଗିଲା, ଖରାରେ ପୁରା ମୁଣ୍ଡ ଖାଲି ଯାହା ହେଲା, ମୁଁ ଆସି ଶୋଇପଡ଼ିଥିଲି। ତ ଏବେ ଶୋଇକିନା ଉଠୁଛି। ତ ସିଦ୍ଧିକି ଉଠେଇବି, ତା'ର ଟ୍ୟୁସନ୍ ପାଇଁ ଯିବ। ସାଇ ତା'ର ଟ୍ୟୁସନ୍ ପଳେଇଲାଣି। ରାତିକି କ'ଣ ସବୁ କ'ଣ ହେବ ଦେଖାଯିବ। ତ ଆଜିର ବ୍ଲଗ୍ଟିକି ଏଇଠି ଏଣ୍ଡ କରୁଛି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ଏକ